ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଳମଗ୍ନ ହୋଇଯାଇଛି ସାରା ସୁବର୍ଣ୍ଣପୁର ସହର, ଯାହାକି ଲଗାତାର 2 ଦିନ ବର୍ଷାରେ ଉବୁଟୁବୁ ହେଉଛି ସହରର ତଳି ଅଞ୍ଚଳ। ସେପଟେ ସହରର ପ୍ରେସ୍ କଲୋନୀ, ଜୟଗୁରୁ ମାର୍କେଟ ତଥା ବଡ଼ ବଜାରର ବଡ଼ ବଗିଚା ଅଞ୍ଚଳରେ ରାସ୍ତା ଉପରେ ପାଣି ଚାଲୁଛି। ଆଉ ଘର ଭିତରଗୁଡ଼ିକୁ ପାଣି ପଶି ବିଭିନ୍ନ ଆସବାବପତ୍ର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପୂର୍ବରୁ ସହରର ଡ୍ରେନେଜ ବ୍ୟବସ୍ଥାରେ ସୁଧାର କରିବା ପାଇଁ ସହରବାସୀମାନେ ବାରମ୍ବାର ଦାବି କରି ଆସୁଥିଲେ ବି ପୌର ପରିଷଦର ଅବହେଳା ଯୋଗୁଁ ସହର ଭିତରେ ଏହିଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହେଲେ ବଡ଼ବଜାର ବଗିଚା ଅଞ୍ଚଳରେ ସଦର ଅଗ୍ନିଶମ ବିଭାଗ ପକ୍ଷରୁ ପାଣିପମ୍ପ ଲଗାଇ ବର୍ଷା ପାଣିଗୁଡ଼ିକୁ ନିଷ୍କାସନ କରାଯାଉଛି। ଆଉ ପୌର ପରିଷଦର ସଫେଇ କର୍ମଚାରୀମାନେ ପାଣି ନିଷ୍କାସନ ହୋଇପାରୁନଥିବା ଡ୍ରେନ୍ଗୁଡ଼ିକୁ ସଫା କରିବାରେ ଲାଗିଛନ୍ତି। ଏଥିସହିତ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ କନିଷ୍ଠ ଯନ୍ତ୍ରୀମାନେ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପାଣି ନିଷ୍କାସନ କରିବା ପାଇଁ ଯୋଜନା କରୁଥିବା ଦେଖାଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିପାଇଁ ସହରବାସୀମାନେ ପୌର ପରିଷଦକୁ ଦାୟୀ କରିଛନ୍ତି।
ପଡ଼ାବାସୀ ବର୍ତ୍ତମାନ ଗୋଟେ ଦିନର ଗୋଟେ ରାତିର ବର୍ଷାରେ ଯାହା ପରିସ୍ଥିତି ହେଇଛି, ପଡ଼ାରେ ପାଣି ଜମିକି ରହିଛି ଏବଂ ଅତୀତରେ ଯେଉଁ ସବୁ ପଚା ପାଣି ଜମିଥିଲା ସବୁ ମିଶେଇ ଘର ଭିତରକୁ ପଶୁଛି। ତେଣୁ ସକାଳୁ ସକାଳୁ କମ୍ପ୍ଲେନ୍ କରାଗଲା, ଲୋକ ଯେହେତୁ ଏ ରାସ୍ତାରେ ଯାଇପାରିଲେନି ଯେ ଡ୍ରେନେଜ୍ ସିଷ୍ଟମ୍ କରେଇକିରି ପାଣିଟା ନିଷ୍କାସନ କରାଯାଉ, ଏଇଟା ପୌର ପରିଷଦକୁ ଅଭିଯୋଗ କରାଯାଇଥିଲା। ସେ ଅଭିଯୋଗ ପରେ ଯେହେତୁ ସେଠି ଆଜି ଘେରାଉ ଥିଲା, ସେମାନେ ବର୍ତ୍ତମାନ ଆସିକରି ସେ ଡ୍ରେନ୍ ସଫା କରିବା ଲାଗି ଲାଗିଛନ୍ତି। କିନ୍ତୁ ସମସ୍ୟା ହେଉଛି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନହେଲେ ଏଇଟା ପ୍ରତି ଏ ବର୍ଷ ବର୍ଷା ହେଇନି ବୋଲି ଜଣାପଡ଼ୁନି, ପରମାନେଣ୍ଟ ସଲ୍ୟୁସନ୍ ନହେଲେ ପ୍ରତିବର୍ଷ ପାଣି ଡ୍ରେନେଜ୍ ବିନା ଡ୍ରେନ୍ରେ ପାଣି ଘର ଭିତରକୁ ପଶିବ। ତେଣୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛୁ 8 ବର୍ଷ ହେଲାଣି, ଆଜି ବି ସେ କାମ ପଡ଼ି ରହିଛି। ଏବଂ ଏଇ ରୋଡ଼ ଏବଂ ଡ୍ରେନ୍ ପାଇଁ ବାରମ୍ବାର ଜିଲ୍ଲାପାଳ କହୁଛନ୍ତି ଆମେ ଟଙ୍କା ଦେଉଛୁ କିନ୍ତୁ ନିର୍ମାଣ ହେଇପାରୁନି। ତେଣୁ ଯେହେତୁ ଡ୍ରେନେଜ୍ ସିଷ୍ଟମଟା ତାର ଲେଭେଲିଂରେ ଠିକ୍ ହେଇନି, ତେଣୁ ଘର ଭିତରୁ ପାଣି ପଶୁଛି, ଲୋକେ ଘର ବନେଇକରି ବି ପାଣିରେ ରହୁଛନ୍ତି। ଏଇଟା ହେଉଛି ଆମର ସମସ୍ୟା। ତେଣୁ ତାର ସମାଧାନ କରିବା ପାଇଁ ପୌର ପରିଷଦର ଦାୟିତ୍ୱ ଅଛି, ସେ ତାର ଦାୟିତ୍ୱ ପାଳନ କରୁ ଏବଂ ରାସ୍ତା ସହିତ ଡ୍ରେନ୍ କେମିତି ନିର୍ମାଣ ହେଇକରି ପାଣିଟା ନିଷ୍କାସନ ହେବ ତାର ବ୍ୟବସ୍ଥା ସେମାନେ ତାଙ୍କର ଇଞ୍ଜିନିୟର କରିବାର ଦାୟିତ୍ୱ।
ଅନ୍ୟପଟେ ବୀରମହାରାଜପୁର ବ୍ଲକରେ ଥିବା ଘୋଙ୍ଗିନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ବୀରମହାରାଜପୁର ଅମରପାଲି ଓ ବୀରମହାରାଜପୁର ଖଣ୍ଡହତାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବର୍ଷା ଆହୁରି ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଥିବା ବେଳେ ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୌର ପରିଷଦ ଯତ୍ନବାନ ହେବା ଅତି ଜରୁରୀ ହୋଇପଡ଼ିଛି। ସେହିପରି ସୁବର୍ଣ୍ଣପୁର ସହରର ରାମଜୀନଗର ବର୍ଷା ପାଣିରେ ଉବୁଡୁବୁ ହେଉଛି, କାହିଁକିନା ପୌର ପରିଷଦ ପକ୍ଷରୁ ଆଜକୁ 8 ବର୍ଷ ହେଲା ଏଠାକାର ଡ୍ରେନେଜ ବ୍ୟବସ୍ଥାର ସୁଧାର କରାଯାଇପାରିନଥିବାରୁ ଅଳ୍ପ ବର୍ଷାରେ ବି ରାସ୍ତାରେ ପାଣି ଚାଲୁଛି। ଏପରିକି ରାମଜୀନଗରର ତଳି ଅଞ୍ଚଳରେ ଥିବା ଘର ଭିତରକୁ ମଧ୍ୟ ଏହି ବର୍ଷା ପାଣି ପଶିଯାଉଛି। ତେବେ ପଡ଼ାବାସୀମାନେ ପ୍ରତିବର୍ଷ ପରି ଏ ବର୍ଷ ବି ବର୍ଷା ପୂର୍ବରୁ ଡ୍ରେନ୍ ଓ ରାସ୍ତା ମରାମତି କରିବା ପାଇଁ ପୌର ପରିଷଦ ପାଖରେ ଅଭିଯୋଗ କରିଥିଲେ। ହେଲେ ପୌର ପ୍ରଶାସନ ପଡ଼ାବାସୀଙ୍କର ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ଏହିପରି ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ବହୁ ବିଳମ୍ବରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ବରିଷ୍ଠ ଯନ୍ତ୍ରୀ ଓ ସଫେଇ କର୍ମଚାରୀମାନେ ପହଞ୍ଚି ଡ୍ରେନ୍ ସଫା କରିବା ସହିତ ପାଣି ନିଷ୍କାସନ ନିମନ୍ତେ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଅଳ୍ପ ବର୍ଷା ହେଲେ ବି ପଡ଼ାର ବିଭିନ୍ନ ସ୍ଥାନରେ ପୋଖରୀ ପରି ପାଣି ଜମି ରହୁଥିବାରୁ ପଡ଼ାବାସୀମାନେ ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ସମସ୍ୟା ହେଇଛି କଲଭର୍ଟ ତଳେ ଟିକେ ମାଟି ଜାମ୍ ହେଇଥିଲା, ତାକୁ ଆମେ ରିଜର୍ଭେସନ୍ କରୁଛୁ, ଦେଖୁଛୁ ପାଣି ଯେଉଁଠି ଜମା ହେଇଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମକୁ ଏଇଟା ଗୋଟେ କମ୍ପ୍ଲେଣ୍ଟ ଆସିଛି, ଆଉ କିଛି ଅଧିକା ଅନ୍ୟ କୌଣସି ଜାଗାରେ କମ୍ପ୍ଲେଣ୍ଟ ଆସିନି। ଯଦି କିଛି ଆସିବ ଆମେ ତାକୁ ଇମିଡ଼ିଏଟଲି ରିଜର୍ଭେସନ୍ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।